ଭାରତୀୟ ଜନତା ପାର୍ଟି ବା ବିଜେପି କ୍ଷମତାକୁ ଆସିବା ପରେ ଦଳର କିଛି ବିଧାୟକ ବା ପାର୍ଟିର କିଛି ବିଧାୟକ ଏବେ ବେଶୀ କୁହାଳିଆ ହେଉଛନ୍ତି। ଏ ଶବ୍ଦ କାହିଁକି ପ୍ରୟୋଗ କରୁଛୁ ଆମେ ଆପଣଙ୍କ ସାମନେ ରଖିବୁ। ଖାଲି କୁହାଳିଆ ହେଉଥିଲେ ଭିନ୍ନ କଥା, କେତେକଙ୍କ ଆଚରଣ ଏବଂ ଉଚ୍ଚାରଣ ସବୁ ସୀମା ଲଙ୍ଘି ଯାଉଛି ବା ଲଙ୍ଘି ଗଲାଣି। ନୀଳଗିରି ବିଧାୟକ ଏହି କେତେ ଜଣ ବିଧାୟକଙ୍କ ଭିତରେ ହେଉଛନ୍ତି ଜଣେ, ବାଲେଶ୍ୱର ସଂସଦୀୟ କ୍ଷେତ୍ରର ନୀଳଗିରି ବିଧାୟକ। ଯେତେବେଳେ ବିଧାନସଭା ଗୃହରେ ସେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତି ଅପମାନଜନକ ଭାଷା ପ୍ରୟୋଗ କରୁଛନ୍ତି, ଆପତ୍ତିଜନକ ମତ ମନ୍ତବ୍ୟ ଦେଉଛନ୍ତି ଏବଂ ଭୁଲ କହିବା ପରେ ମଧ୍ୟ କ୍ଷମା ମାଗୁନାହାନ୍ତି। ଗୃହ ବିଭାଗ ଏବଂ ସାଧାରଣ ପ୍ରଶାସନର ଆଲୋଚନା ଚାଲିଥିବା ବେଳେ, ଯେତେବେଳେ ଗୃହ ଭିତରେ ଆଲୋଚନା ଚାଲିଥିଲା, ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଅପମାନିତ କରିବାକୁ ଆଗଭର ହେଲେ, ଆଗକୁ ଆସିଥିଲେ, ଇତିହାସକୁ ବିକୃତ କରିଥିଲେ ଯେ ଦେଶ ବିଭାଜନରେ କୁଆଡ଼େ ଗାନ୍ଧୀ ହିଁ ମୁଖ୍ୟତଃ ଦାୟୀ ବୋଲି କହିଥିଲେ। ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ଯେଉଁଥିପାଇଁ ବିଜେଡି ଏବଂ କଂଗ୍ରେସର ବିଧାୟକମାନେ ପ୍ରତିବାଦ କରିଥିଲେ, ଆରୋପ ପ୍ରତ୍ୟାରୋପ ଲଗାଇଥିଲେ ଗାନ୍ଧୀଙ୍କ ଉପରେ। ଗାନ୍ଧୀଙ୍କ ପ୍ରତି ଏଭଳି ଶବ୍ଦ ସେ ବ୍ୟବହାର କରିଥିଲେ ଯେ ଗୃହର ସମସ୍ତ ସଦସ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସ୍ୱାଭାବିକ ହିସାବରେ ସନ୍ତୋଷ ଖଟୁଆ ହଠାତ୍ ମହାତ୍ମା ଗାନ୍ଧୀଙ୍କ ଆଡ଼କୁ କାହିଁକି ଗଲେ, ତାଙ୍କୁ ନୀଚ ଦେଖାଇବାକୁ କାହିଁକି ଏ ବିଧାୟକ ଜଣକ ଚେଷ୍ଟା କଲେ, ତା ବୁଝା ପଡ଼ିଲା ନାହିଁ। ଦଳମତ ନିର୍ବିଶେଷରେ ସମସ୍ତେ ଏହାକୁ ନାପସନ୍ଦ କଲେ। ଭାରତୀୟ ଜନତା ପାର୍ଟି କଥା କୁହାଯାଉ, ବିଜେଡି କଥା କୁହାଯାଉ, ସମସ୍ତେ ନାପସନ୍ଦ କଲେ। ବିରୋଧୀ ଦଳ ଚେଇଁକି ଉଠିଲେ। ବିଜେଡି ଏବଂ କଂଗ୍ରେସର ସଦସ୍ୟମାନେ ତୀବ୍ର ବିରୋଧ କଲେ, ତୀବ୍ର ପ୍ରତିବାଦ କଲେ ଏବଂ ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କଲେ। ବିଧାୟକ ସନ୍ତୋଷ ଖଟୁଆ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବାକୁ ଏମାନେ ଦାବି କଲେ। ସନ୍ତୋଷ ଖଟୁଆ ଏବଂ ଗୃହ ବିବରଣୀରୁ ତାଙ୍କ ମତକୁ ବାଦ ଦେବା ପାଇଁ ଚାହିଁଥିଲେ। ଏହାପରେ ବିରୋଧୀ ଦଳ ବିଧାୟକମାନେ ପ୍ରତିବାଦ ସ୍ୱରୂପ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଆସି ବସିଲେ, ନାରାବାଜି କଲେ, ପ୍ରତିବାଦ କଲେ, ମୌନ ରହିଲେ। ଏହାପରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଯିଏ ରହିଛନ୍ତି ମୁକେଶ ମହାଲିଙ୍ଗ, ସେ ଆସିଲେ ବାହାରକୁ ଏବଂ ବିରୋଧୀ ସଦସ୍ୟଙ୍କ ପାଖକୁ ଆସି ସନ୍ତୋଷ ଖଟୁଆଙ୍କ ମତକୁ ସରକାର ନାପସନ୍ଦ କରୁଥିବା ଦର୍ଶାଇଲେ। ମହାତ୍ମା ଗାନ୍ଧୀଙ୍କ ପ୍ରତି ସମସ୍ତଙ୍କର ସମ୍ମାନ ରହିଛି ବୋଲି ସେ କହିଲେ। ବିରୋଧୀ ସଦସ୍ୟଙ୍କୁ ଗୃହ କାର୍ଯ୍ୟରେ ସହଯୋଗ କରିବା ପାଇଁ ମୁକେଶ ମହାଲିଙ୍ଗ ଅନୁରୋଧ କରିଥିଲେ। ପରେ ଆମେ ଦେଖିଛେ ବିରୋଧୀ ସଦସ୍ୟମାନେ ଗୃହ କାର୍ଯ୍ୟରେ ଭାଗ ନେଲେ, ଗୃହ କାର୍ଯ୍ୟରେ ଯୋଗ ଦେଲେ। ଆଶ୍ଚର୍ଯ୍ୟର କଥା ଯେ ସରକାର ନାପସନ୍ଦ କରିବା କହିବା ପରେ ସନ୍ତୋଷ ଖଟୁଆ ଗୃହ ବାହାରେ ମିଡ଼ିଆରେ ବିବୃତି ରଖି କହିଲେ ଯେ ମୁଁ ସେଭଳି କିଛି କହିନାହିଁ। ଇଏ ଲଜ୍ଜାକର ମନ୍ତବ୍ୟ। ବିରୋଧୀଙ୍କ ପାଖରେ କିଛି ପ୍ରସଙ୍ଗ ନଥିବାରୁ ସେ ଏହାକୁ ମୁଦ୍ଦା କରିବାକୁ ଚାହିଁଲେ ବୋଲି କହିଛନ୍ତି। ଗାଲୁଆମିର ଗୋଟେ ସୀମା ଥାଏ, ସେ ସୀମା ଟପିଗଲେ। ଆପତ୍ତିଜନକ ଶବ୍ଦ ବ୍ୟବହାର କରୁଥିବାରୁ ସେସବୁକୁ ଗୃହ ବିବରଣୀରୁ ବାଦ ଦେବା ପାଇଁ ବାଚସ୍ପତି ନିର୍ଦ୍ଦେଶ ଦେଇଥିଲେ। ଦେଖନ୍ତୁ ଏ ବିଧାୟକଙ୍କର ଆଚରଣ ଉଚ୍ଚାରଣ। ସଂସଦୀୟ ବିଭାଗର ଯେଉଁ ମନ୍ତ୍ରୀ ସରକାର ନାପସନ୍ଦ କରିବା ପରେ ସନ୍ତୋଷ ଖଟୁଆ ମିଡ଼ିଆରେ ଏଭଳି ବିବୃତ୍ତି ରଖିଛନ୍ତି ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି। ସେ ମନ୍ତବ୍ୟ, ସେ ବିବୃତ୍ତି ଉପରେ ଟିକେ ନଜର ପକାଇ ନେବା। ସନ୍ତୋଷ ଖଟୁଆଙ୍କର ସେ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି ସେ ପ୍ରତିକ୍ରିୟା ଉପରେ ଟିକେ ନଜର ପକାଇ ନେବା, ଆସନ୍ତୁ।
ତାକୁ ତ କଷ୍ଟ ହଉଛି ଅନ୍ୟ ଜାଗାରେ ନା, ଆଉ ଯନ୍ତ୍ରଣାରେ କେବାଟେ ନିବାରଣ କରିବେ? ଅଭିଯୋଗ ତ ସବୁ ଆଣୁଛନ୍ତି। ଆପଣ ସେଇଠି ଥିଲେ, ସବୁ ମିଡିଆ ହାଉସ ସେଇଠି ଥିଲା, ମୁଁ ସେଭଳିଆ କିଛି କଥା କହିଛି ନା ନ କହିଛି? ତାଙ୍କର ପୁରା ଅଧଘଣ୍ଟା ଯେତେବେଳେ ତାଙ୍କ ଉପରେ ଆକ୍ରମଣ ହେଲାଣି, ସେ ତ ଡେଫିନେଟଲି ଗୋଟେ କେବାଟେ କିନ୍ତୁ ମିଥ୍ୟା ନିରାଧାର କଥା, ତାକୁ ପାର୍ଲାମେଣ୍ଟ ଆଫେୟାର୍ସକୁ କହିଛନ୍ତି। ଆରେ ସିଏ ଯେ କଥାଟା କହିଲେ,
ସାର୍, ଟିକେ ଠିଆ ହେଇକି କୁହନ୍ତୁ।
ଗାଡ଼ିଟା ଆସୁଛି, କେମିତି ଠିଆ ହେବି?
ସାର୍, ଠିଆ ହେଇଯାଆନ୍ତୁ।
ଦେଖନ୍ତୁ, କିଛି ଅପଶବ୍ଦ କହିନାହିଁ, କିଛି ବି କହିନାହିଁ। ସେଇ ବିଷୟରେ ଆଲୋଚନା ଚାଲିଥିଲା। ତେଣୁ ସିଏ କହୁଥିଲେ ଯେ ରାତିରେ ଯଦି ମହିଳାମାନେ ବୁଲି ପାରିବେ, ସେଟା ମହାତ୍ମା ଗାନ୍ଧୀଙ୍କ କଥା। ସିଏ କଥା ତାଙ୍କୁ ଦଳ ତରଫରୁ ଆରମ୍ଭ ହେଇଛି। ମୁଁ କିଛି ବି କହିନାହିଁ, କିନ୍ତୁ ସିଏ ଗୋଟେ ଚାନ୍ସ ଖୋଜୁଥିଲେ ଯେ ଯେମିତି ଗୋଟେ ସେ କଥା ଯଦି ମୁଁ କହିବି ତାହେଲେ ଗୋଟେ କିଛି କହିବି। ଆକ୍ଚୁଆଲି ଆପଣ ତ ମିଡ଼ିଆ ଥିଲା, ଆପଣ ନିଜେ ଦେଖିଛନ୍ତି କ'ଣ କିଛି ବି କହିଛି ଆପଣ।
ଯେତେବେଳେ ବିଧାନସଭା ବାହାରେ ଗଣମାଧ୍ୟମ ପ୍ରତିନିଧିମାନେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କଲେ ଏବଂ ସେତେବେଳେ ସେ ପ୍ରତିକ୍ରିୟା ରଖିଲେ, ମୁଁ ସେଭଳି କିଛି କହିନାହିଁ। ରାଷ୍ଟ୍ରପତି ମହୋଦୟା କହିକି ଯାଇଛନ୍ତି ଯେ ଜଣେ ଜନପ୍ରତିନିଧିଙ୍କର ଆଚରଣ ଉଚ୍ଚାରଣ କିଭଳି ହେବା ଦରକାର। ଆପଣଙ୍କର ଆଚରଣ ଉଚ୍ଚାରଣ ହିଁ ଆପଣଙ୍କର ଶକ୍ତି, ଆପଣ ଜଣେ ଜନପ୍ରତିନିଧି। କିନ୍ତୁ ମହାତ୍ମା ଗାନ୍ଧୀଙ୍କ ବିରୋଧରେ ବା ମହାତ୍ମା ଗାନ୍ଧୀଙ୍କୁ ନେଇ ଟିପ୍ପଣୀ ଦେବା ଆପତ୍ତିଜନକ ଦେବାକୁ ନେଇ ସରକାର ମଧ୍ୟ ଏହାକୁ ନାପସନ୍ଦ କଲେ, କିନ୍ତୁ ଏ ବାବୁ ଆସି ଗଣମାଧ୍ୟମରେ କହିଲେ ଯେ ମୁଁ ସେଭଳି କିଛି କହିନାହିଁ। ସମସ୍ତଙ୍କର ମନେ ଥିବ, ଆପଣମାନେ ସମସ୍ତେ ଜାଣିଥିବେ କିଛି ଦିନ ପୂର୍ବରୁ ଯେ ବିଜେଡ଼ି ନେତ୍ରୀ ଲେଖାଶ୍ରୀଙ୍କ ପ୍ରତି ଅପମାନଜନକ ମନ୍ତବ୍ୟ ଦେଇ ଇଏ ବିବାଦ ଘେରକୁ ଆସିଥିଲେ। ଇଏ ହେଉଛନ୍ତି ସେହି ନେତା। ସେତେବେଳେ ରାଜ୍ୟରେ ତାଙ୍କ ମନ୍ତବ୍ୟକୁ ଘୋର ନିନ୍ଦା କରାଯାଇଥିଲା। ଏବଂ କଥା ହେଉଛି ଯେ ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ ଏମିତି ମନ୍ତବ୍ୟ ଗାନ୍ଧୀଙ୍କ ପ୍ରତି କାହିଁକି ଦେଲେ? ହଠାତ୍ କାହିଁକି ଗାନ୍ଧୀଙ୍କ ପ୍ରତି ମନ୍ତବ୍ୟ ଦେଲେ? ଗାନ୍ଧୀଙ୍କ ଅବଦାନ ବାବଦରେ ଅଜ୍ଞ ଥିଲେ ନା ଜାଣିଶୁଣି ବିବାଦରେ ରହିବାକୁ ଏ ବ୍ୟକ୍ତି ଚାହିଁଲେ? ଇଏ ଗୋଟେ ବଡ଼ ପ୍ରଶ୍ନ। ଅନେକଙ୍କ ମତରେ ସନ୍ତୋଷ ଖଟୁଆ ଖବରରେ ରହିବା ପାଇଁ ଏବଂ ନିଜର ସ୍ୱାର୍ଥ ପାଇଁ ବିବାଦରେ ରହିବାକୁ ଚାହୁଁଛନ୍ତି। ମନ୍ତ୍ରୀପଦ ଆଶାରେ ସେ ବାରମ୍ବାର ଏପରି କହିଥାଇପାରନ୍ତି, ଏକଥା ମଧ୍ୟ କୁହାଯାଉଛି। ବେଶୀ କୁହାଳିଆ ହେଲେ କାଳେ ମନ୍ତ୍ରୀ ଚୟନରେ ନଜରକୁ ଆସିବେ, ଏହି ଲକ୍ଷ୍ୟ ଥାଇପାରେ ସନ୍ତୋଷ ବାବୁଙ୍କର। କିନ୍ତୁ ବିଜେପି ଏଭଳି ଅମାନିଆ ଏବଂ ସାଧାରଣରେ ବାରମ୍ବାର ଅଶାଳୀନ ମନ୍ତବ୍ୟ ଦେଉଥିବା ବିଧାୟକଙ୍କୁ କଟକଣା ଭିତରେ ରଖିବାର ଆବଶ୍ୟକତା ରହିଛି। ନିଶ୍ଚିତ ଭାବରେ ବେଳ ଥାଉ ଥାଉ ସଜାଗ ହେବାର ଆବଶ୍ୟକତା ରହିଛି ଭାରତୀୟ ଜନତା ପାର୍ଟି। ଏଭଳି ନେତାଙ୍କୁ ଯଦି ଅଧିକ ପ୍ରଶ୍ରୟ ଦିଆଯାଏ ତାହେଲେ ଦଳ ପାଇଁ ବିପଦ। ରାଷ୍ଟ୍ରପତି ଆସିଲେ, ଆଚରଣ ଉଚ୍ଚାରଣ ବାବଦରେ କହିଲେ, ବିଧାନସଭା ସୁରୁଖୁରୁରେ ଚାଲିଥିଲା। ବିରୋଧୀ ଯେଉଁ ପ୍ରଶ୍ନ ପଚାରୁଥିଲେ ସରକାର ଉତ୍ତର ଦେଉଥିଲେ, ସରକାରଙ୍କୁ ବିରୋଧୀ ମଧ୍ୟ ସହଯୋଗ କରୁଥିଲେ, ସବୁକିଛି ଠିକ୍ଠାକ୍ ଚାଲିଥିଲା। ଏମିତି କ'ଣ ଆବଶ୍ୟକତା ପଡ଼ିଲା ଯେ ଇଏ ବାବୁ ସିଧାସଳଖ ଆସିଲେ ଯେ ଗାନ୍ଧୀଙ୍କ ବାବଦରେ ମତ ମନ୍ତବ୍ୟ ଦେଇଦେଲେ? ଗାନ୍ଧୀଙ୍କ ବାବଦରେ ଯେଉଁମାନେ ବି କିଛି ଜାଣିନାହାନ୍ତି ତାଙ୍କ ବାବଦରେ ମନ୍ତବ୍ୟ ଦେବା ପୂର୍ବରୁ ବହୁତ ଥର ଭାବିବାର ଆବଶ୍ୟକତା ରହିଛି। ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ରୁଷିଆର ଯଦି ଆମେ କହିପାରିବା ସର୍ବୋଚ୍ଚ ନେତା ଭ୍ଲାଦିମିର ପୁଟିନ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସହିତ ଗୋଟେ ବଡ଼ ଦେଶର ଶକ୍ତି ଯେତେବେଳେ ତାଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରୁଛି, ଏଭଳି ନେତା କହୁଛନ୍ତି ଯେ ଗାନ୍ଧୀ ଅମୁକ କରୁଥିଲେ ସମୁକ କରୁଥିଲେ। ଏଭଳି ନେତାଙ୍କୁ କ'ଣ କୁହାଯାଇପାରେ? ଭାରତୀୟ ଜନତା ପାର୍ଟିରେ ତ ଏଜେଣ୍ଡାରେ ତ ଏକଥା ନାହିଁ ନା, କିନ୍ତୁ ଏ ନେତା କାହିଁକି କହୁଛନ୍ତି? ଯେଉଁ କଥା କୁହାଯାଉଛି ଯେ ଗୋଟେ ଗୋଷ୍ଠୀଙ୍କୁ ସନ୍ତୁଷ୍ଟ କରିବା ପାଇଁ କଥା କୁହାଯାଉ, ମନ୍ତ୍ରୀପଦ ଲାଳସା ପାଇବା କଥା କୁହାଯାଉ, ବା ନିଜକୁ ନିଜେ ସର୍ବେସର୍ବା କହିବା କଥା କୁହାଯାଉ, ବା ଗୋଟେ ଚର୍ଚ୍ଚାକୁ ଆସିବା କଥା କୁହାଯାଉ, ଏବଂ ଏଭଳି ମତ ମନ୍ତବ୍ୟରୁ ଦୂରେଇ ରହିବାର ଆବଶ୍ୟକତା ରହିଛି। ଜଣେ ଜନପ୍ରତିନିଧି ହିସାବରେ ଆଚରଣ ଉଚ୍ଚାରଣ ଠିକ୍ ହେବାର ଆବଶ୍ୟକତା ରହିଛି।